ମନ୍ଦିର ପରିସରରେ ଥିବା ମା କାଳୀଙ୍କ ନୂତନ ମନ୍ଦିରରୁ ମଙ୍ଗଳବାର ରାତିରେ କିଛି ଦୁର୍ବୃତ୍ତ ମାଙ୍କ ଗଡରେଜ ଓ ଦାନବାକ୍ସ ଭାଙ୍ଗି 4000 ଟଙ୍କା, ଧାରୁଆ ଅସ୍ତ୍ର, କିଛି ଶାଢ଼ୀ, ଲୁଗା, ଘଣ୍ଟ ଘଣ୍ଟି ଓ ପୂଜା ସାମଗ୍ରୀ ଚୋରି କରି ନେଇଥିବା ବିଷୟ ମନ୍ଦିରର ପୂଜକ ସୁଶୀଲ ଡାଙ୍ଗୁଆ ଆଜି ସକାଳେ ସ୍ଥାନୀୟ ପୋଲିସ ଷ୍ଟେସନରେ ଲିଖିତ ଅଭିଯୋଗ କରିଥିବା ଜଣାପଡ଼ିଛି। ସୋନପୁର ପୋଲିସ ଘଟଣାସ୍ଥଳକୁ ପହଞ୍ଚି ପ୍ରାଥମିକ ସ୍ତରରେ ଅନୁସନ୍ଧାନ ଆରମ୍ଭ କରି ସହରରେ ଜଣେ ସନ୍ଦିଗ୍ଧ ଯୁବକକୁ ଥାନାକୁ ଆଣି ପଚରାଉଚରା କରିଥିବା ଖବର ମିଳିଛି। ଏହା ଏକ ସମ୍ବେଦନଶୀଳ ଘଟଣା ହୋଇଥିବାରୁ ସୁବର୍ଣ୍ଣପୁର ଏସିପିଙ୍କ ପରାମର୍ଶ କ୍ରମେ ବଲାଙ୍ଗୀର ଜିଲ୍ଲାରୁ ସାଇଣ୍ଟିଫିକ୍ ଟିମ୍ ଓ ଡଗ୍ ସ୍କ୍ୱାଡ୍ର ସହଯୋଗ ନେଇ ଆଜି ଏହି ଘଟଣାସ୍ଥଳରେ ତନାଘନା କରାଯାଇଥିବା ଜଣାପଡ଼ିଛି। ଦୀର୍ଘ ମାସ ବର୍ଷ ପୂର୍ବରୁ ସୋନପୁର ସହରରେ ସବୁଆଡ଼େ ଦିନ ଦ୍ୱିପହରରେ କେବେ ପାଣି ମୋଟର ତ କେବେ ମୋବାଇଲ, କେବେ ବାଇକ୍ ତ କେବେ ସାଇକେଲ, କେବେ ଘର ଗ୍ରିଲ୍ ଫାଡ଼ି ଘରୁ ସୁନା ରୂପା ଚୋରି କରିନେଉଥିବା ଥାନାରେ ଅଭିଯୋଗ ହୋଇଆସୁଛି। ଗତବର୍ଷ ସୋନପୁରର ଅଧିଷ୍ଠାତ୍ରୀ ଦେବୀ ମା ସୁରେଶ୍ୱରୀଙ୍କ ରୂପା ମୁକୁଟ, ବିଗତ ବର୍ଷରେ ଏହି ସୁବର୍ଣ୍ଣମେରୁ ପରିସରର କାଳୀ ମନ୍ଦିରରୁ ପ୍ରଥମେ କିଛି ଧାତୁ ଚୋରି, ଏହି ପରିସରରେ ମା ଭୁବନେଶ୍ୱରୀଙ୍କ ରୂପା ଆଖିଟିଏ ଏବଂ ରାମେଶ୍ୱର ମନ୍ଦିର ନଦୀଘାଟରେ ଥିବା ମା ଶ୍ମଶାନ ଚଣ୍ଡୀ ମନ୍ଦିରରୁ ମା କାଳୀଙ୍କ ରୂପା ଜୀବକୁ କିଛି ଦୁର୍ବୃତ୍ତ ତାଡ଼ି ନେଇଥିବା ଭଳି ଏଭଳି ସମ୍ବେଦନଶୀଳ ଘଟଣାରେ ସହରବାସୀ ଭୟଭୀତ ଓ ନିଜକୁ ଅସୁରକ୍ଷିତ ମଣୁଛନ୍ତି। ବିଗତ କିଛି ଘଟଣା ମଧ୍ୟରୁ କିଛି ଘଟଣାର ପର୍ଦ୍ଦାଫାଶ କରିଛି ସୋନପୁର ପୋଲିସ। ହେଲେ ବିଗତ ଦିନରେ ଜଣେ ପୋଲିସ ଏସ୍ଆଇଙ୍କ ଘରୁ ସୁନା ଗହଣା ଚୋରି, ଜଣେ ଆଡିସନାଲ ମାଜିଷ୍ଟ୍ରେଟ୍ ବା ତହସିଲଦାର ଘରୁ ପାଣି ମୋଟର ଚୋରି ଏବଂ ବ୍ଲକ ଛକରେ ଆଉ ଜଣେ ଜୁଡିସିଆଲ ମାଜିଷ୍ଟ୍ରେଟଙ୍କ ସରକାରୀ କ୍ୱାର୍ଟର ସମ୍ମୁଖରୁ ଟାୟାର ଗ୍ୟାରେଜରୁ ମୂଲ୍ୟବାନ ଜିନିଷ ଚୋରି ଅଭିଯୋଗ ଘଟଣା ଏବଂ ଏ ଭିତରୁ କିଛି ଘଟଣାର ଅପରାଧୀଙ୍କୁ ଆଜି ଯାଏଁ ପୋଲିସ ଧରିପାରି ନଥିବାରୁ ସହର ସାରା ଏବେ ଚର୍ଚ୍ଚା ହେଉଛି। ପୁଣି ଗତ ରାତିରେ ଥାନାର ମୁଖିଆ ସାରା ସହରରେ ରାତି ସାରା ରାଉଣ୍ଡ ଡ୍ୟୁଟିରେ ଥାଇ ତାସ ସଟା ଖେଳ ଉପରେ ଚଢ଼ାଉ କରିଥିଲେ ବୋଲି ଚର୍ଚ୍ଚା ହେଉଛି। ଇଷ୍ଟଦେବଙ୍କ ମନ୍ଦିର ପରିସରରେ କାଳୀ ମନ୍ଦିରରୁ ଚୋରି, ଯେଉଁଠି ଦେବାଦେବୀ ଅସୁରକ୍ଷିତ, ସାଧାରଣ ଲୋକେ କେତେ ସୁରକ୍ଷିତ? ଯେଉଁଠି ସହରର ଦେବାଦେବୀ ଓ ପୋଲିସ ପ୍ରଶାସନିକ ଅଧିକାରୀ, ସହର ସର୍ବପୁରାତନ ମୁଖ୍ୟ କଲେଜର କୋଟି ଟଙ୍କାର ବ୍ୟାଙ୍କ ଆକାଉଣ୍ଟ ସୁରକ୍ଷିତ ନୁହେଁ, ତ ଆମ ସାଧାରଣ ଲୋକଙ୍କ କଥା ପଚାରେ କିଏ? ସହରବାସୀଙ୍କ ଧନ ଜୀବନ ଓ ଦେବାଦେବୀଙ୍କ ମନ୍ଦିରକୁ କଡ଼ା ସୁରକ୍ଷା ଦେବାକୁ ଓ ଅସାମାଜିକ କାର୍ଯ୍ୟକଳାପକୁ ନିୟନ୍ତ୍ରଣ କରି ସହରରେ ଶାନ୍ତି ପ୍ରତିଷ୍ଠା ପାଇଁ ସହରବାସୀ ଦୃଢ଼ ଦାବି କରୁଛନ୍ତି। ସୁବର୍ଣ୍ଣପୁରରୁ ଶ୍ୟାମସୁନ୍ଦର ପଣ୍ଡାଙ୍କ ରିପୋର୍ଟ, ଓଏନ୍‌ଏ ଖବର।